ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, କାରଣ କିଛି ଲୋକ ଅମଙ୍ଗ ହେଉଛନ୍ତି, ପ୍ରଶାସନକୁ ସହଯୋଗ କରୁନାହାନ୍ତି, କିନ୍ତୁ ସେମାନଙ୍କ ଜୀବନ ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ଜିରୋ କାଜୁଆଲିଟି ମିଶନରେ ସରକାର ଆଗକୁ ବଢ଼ୁଛନ୍ତି ଯେ ଆପଣ କିଛି ସମୟ ପାଇଁ ପଳେଇ ଆସନ୍ତୁ, ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ, ଜୀବନ ରହିଲେ ଆପଣ ସବୁକିଛି କରିପାରିବେ। ତେଣୁ ଲୋକଙ୍କୁ ବୁଝାଉଛି ପ୍ରଶାସନ ଯେ ତୁରନ୍ତ ଆପଣ ସେ ଜାଗା ଛାଡ଼ନ୍ତୁ, ସେ ଘର ଛାଡ଼ନ୍ତୁ, ଆପଣ ବାତ୍ୟା ଆଶ୍ରୟସ୍ଥଳୀ ବା ସୁରକ୍ଷିତ ସ୍ଥାନରେ ଆସି ଆଶ୍ରୟ ନିଅନ୍ତୁ। ଇଏ ଗୋଟିଏ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଲୋକ ଅମଙ୍ଗ ଥିଲେ, ବୁଝୁନଥିଲେ, ନିଜ ଘର ଭିଟାମାଟି ଛାଡ଼ିବା ପାଇଁ ରାଜି ହେଉନଥିଲେ। ପ୍ରଶାସନ ସେମାନଙ୍କୁ ବୁଝାଇছে, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଘର ଛାଡ଼ିଛନ୍ତି। ଆପଣ ଦେଖୁଥିବେ ବୟସ୍କ ବ୍ୟକ୍ତିବିଶେଷ କେମିତି ମୁଣ୍ଡରେ ଆସବାବପତ୍ର ରଖି ସେମାନେ ଘର ଛାଡ଼ୁଛନ୍ତି, ଗୋଟେ ଚିତ୍ର ଦେଖୁଥିଲେ। ଏବଂ ଘର ଭିତରେ ସମୁଦ୍ର ପାଣି ଆପଣ ଦେଖୁଥିବେ, ଯେଉଁ ସମୁଦ୍ର କୂଳିଆ ଗାଁ ରହିଛି, ଅଞ୍ଚଳ ରହିଛି, ସମୁଦ୍ରର ପାଣି ଯେତେବେଳେ କୂଳ ଲଙ୍ଘୁଛି ସିଧାସଳଖ ଘର ଉପରକୁ ମଧ୍ୟ ପଡ଼ୁଥିବାର ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଘର ମଧ୍ୟ ଭାଙ୍ଗିରୁଜି ଚୁରମାର ହେଇଯାଉଛି ଏବଂ ସମୁଦ୍ର କୂଳିଆ ଲୋକ ବର୍ତ୍ତମାନ ଭୟରେ ଅଛନ୍ତି, କାରଣ କିଛି ଯେଉଁ ଚିତ୍ର ଆସିଥିଲା ପାଖାପାଖି 8ରୁ 10 ଘର ବର୍ତ୍ତମାନ ଭାଙ୍ଗିଥିବାର ଖବର ବା ରିପୋର୍ଟ ହସ୍ତଗତ ହେଇଥିଲା, ଘର ଭାଙ୍ଗିଛି। ତେଣୁ ସମୁଦ୍ର କୂଳ ଲୋକଙ୍କୁ ମଧ୍ୟ ତାଙ୍କୁ କୁହାଯାଇଥିଲା ତୁରନ୍ତ ଏ ଅଞ୍ଚଳ ଛାଡ଼ିବା ପାଇଁ ଏବଂ ସଜାଗ ରହିବାକୁ ମଧ୍ୟ ପରାମର୍ଶ ପ୍ରଶାସନ ତରଫରୁ ଦିଆଯାଇଛି। ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ମନିଟରିଂ କରୁଛନ୍ତି, କାରଣ ଆଉ କିଛି ସମୟ ଆଜି ରାତି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ କଥା କୁହାଯାଉଛି। ବର୍ଷା ପବନ ଇଏ ବଢ଼ିବ, ତୁହାକୁ ତୁହା ବର୍ଷା ଛେଚିବ, ଏ କଥା କୁହାଯାଉଛି। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣ ସାମ୍ନା ରଖୁଥିଲେ, ଆଉ କିଛି ଚିତ୍ର ଆଣିବି। ବାତ୍ୟା ମୋନ୍ଥାର ପ୍ରଭାବ କେଉଁଠି କେମିତି ପଡ଼ିଛି। କେରଳରେ ଆପଣ ଦେଖନ୍ତୁ ସମୁଦ୍ର କେମିତି ଅଶାନ୍ତ ହେଉଛି, ତାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଚେନ୍ନାଇ ସମୁଦ୍ରରେ ଉଚ୍ଚ ଜୁଆର କେମିତି ଆସୁଛି ଏବଂ ଆପଣ ଦେଖନ୍ତୁ ଯେ ଯେଉଁ ପାଖ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି ତାର କେମିତି ସ୍ଥିତି ରହିଛି, ସମୁଦ୍ରର କେମିତି ପ୍ରଭାବ ରହିଛି। ଏବଂ ଗୋଟିଏ ପଟେ କେରଳର ସମୁଦ୍ର ଅଶାନ୍ତର ଚିତ୍ର ଦେଖୁଥିଲେ, ଚେନ୍ନାଇ ସମୁଦ୍ରରେ ଉଚ୍ଚ ଜୁଆର କେମିତି ମାଡ଼ି ଆସୁଛି ତାର ଚିତ୍ର ଦେଖୁଛନ୍ତି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି।